ରଖିଛନ୍ ବେଲେ ତର୍କି କରି ରହୁନ୍ ଆଜ୍ଞା ମାନେ। ଦେଖୁନ୍ ଏନ୍ତା ବି ଗେଙ୍ଗ ବୁଲୁଛନ୍ ସବୁ ଆଡ଼େ। ଲେଡିଜ ଭେସରେ ଆସି ଚୁରଉଛନ୍ ଗାଡ଼ି ମଟର। ଏନ୍ତା ଗୁଟେ ବାଇକ୍ ଚୋର ଗେଙ୍ଗ କେ ଧରବାର୍ ଥି ସଫଲ ହେଇଛେ ବରଗଡ଼ ଜିଲ୍ଲା ପୁଲିସ। ଛତିଶଗଡ଼ରୁ ଗାଡ଼ି ମଟର ଚୁରେଇ ଆନି ଓଡ଼ିଶାରେ ଦେଉଥିଲେ ବିକି। ବରଗଡ଼ ଜିଲ୍ଲା ପଦମପୁରର ଝାରବନ୍ଦ ପୁଲିସ 31ଟା ବାଇକ୍ ଜବତ କରବାର ସାଙ୍ଗେ ଇ ଚୋର ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରିଥିବାର ଜଣାପଡ଼ିଛେ।
ଦେଖନ୍ତୁ, ଗତ 13 ତାରିଖରେ ଆମ ଝାରବନ୍ଦ ଥାନାରେ ଗୋଟେ କେସ୍ ହେଇଥିଲା 93/25 ଚୋରି କେସ୍। ସେ 12-13 ନାଇଟ୍ରେ ଗୋଟେ ଇଏ ଝୁଲା ଯାତ୍ରାରେ ଯାଇଥିଲେ କମ୍ପ୍ଲେନେଣ୍ଟ, ତାଙ୍କ ବାଇକ୍ ସେ ଆସିକି ଘର ସାମ୍ନାରେ ବାଇକ୍ ଠିଆ କଲେ, ରାତିରେ ଦେଖିଲେ ତ ସେଇଠିରୁ ତାଙ୍କ ବାଇକ୍ ଚୋରି ହେଇଯାଇଥିଲା। ତ ସେ କେସ୍ କରିକି ଆମର ଝାରବନ୍ଦ ଆଇଆଇସି ସ୍ୱିଫ୍ଟଲି ଆକ୍ସନ୍ କରିକି ସେ ବାଇକ୍କୁ ରିକଭର କଲା। ସେ ଦୁଇ ଜଣ ଆକ୍ୟୁଜ୍କୁ ଧରିଲେ, ପ୍ରଦୀପ ଭୋଇ ଯିଏକି ଆମର ପାଇକମାଲ ଏରିଆରେ ଅଛି, ଆଉ ଲୁକେଶ୍ୱର ପଟେଲ ଯିଏକି ବରମକେଲା ଥାନା ଏରିଆ ଛତିଶଗଡ଼, ସେ ସାରନଗଡ଼ ଡିଷ୍ଟ୍ରିକ୍ଟ। ତ ସେଇଠିରେ ଲୋକ ତାଙ୍କୁ ଧରିଲେ। ତାଙ୍କୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲେ ତ ସେ ଇଣ୍ଟ୍ରୋଗେସନ୍ରେ ରିଭିଲ୍ କଲେ ଇଏ ଆମର inter state bike lifting gang। ତ ତା ପାଇଁ ଗୋଟେ ସ୍ପେଶାଲ ଟିମ୍ କରାଗଲା। ସ୍ପେଶାଲ ଟିମ୍କୁ ବହୁତ ଜାଗା ଛତିଶଗଡ଼ ଓ ଆମ ବୋର୍ଡରିଂ ଏରିଆ, ଆମ ଆମ୍ବାଭନା ଥାନା ଏରିଆ, ସୋହେଲା, ସେଇଠି ସବୁ ଜାଗା ରେଡ୍ କଲେ, ଯେଉଁଠି ଯେଉଁଠି ଆମକୁ ଖବର ପାଇଲେ। ତ ସେଇ ଟୋଟାଲ 8 ଜଣ ଆକ୍ୟୁଜ୍ ଇଏ ଭିତରେ ଇନଭଲ୍ଭ ଥିଲା। 8 ଜଣିଆ ଗ୍ୟାଙ୍ଗ ଯିଏକି ଇଣ୍ଟର ଷ୍ଟେଟ୍ କାମ କରୁଥିଲେ। ମ୍ୟାକ୍ସିମମ୍ ଗାଡ଼ି ଆମର ଛତିଶଗଡ଼ ସାଇଡ଼ରୁ ହେଇଛି। ଆମ ସେ ଗୋଟେ ଗାଡ଼ି ଆମ ଥାନା ଏରିଆରେ ଅଛି, ବାକି ସବୁ ଛତିଶଗଡ଼ ଥାନା ଏରିଆରୁ ଉଠାଇଛି। ତ ଟୋଟାଲ 8 ଜଣକୁ ଆରେଷ୍ଟ କରାଯାଇଛି ଆଉ 31 ଗାଡ଼ି ସିଜ୍ କରାଯାଇଛି। ଏବେ ଯାଏ ଏବେ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି, ଆଉ ବି ଯେ ଇନଭଲ୍ଭ ଥିବ, ଆଉ କିଛି ଗାଡ଼ି ଘୋଡ଼ା ଥିବ, ତାକୁ ବି ଆମ ଭବିଷ୍ୟତରେ ସିଜ୍ କରିବୁ। ସେ କିଏ ନାଟକ ମଣ୍ଡଳୀର କାମ କରୁଥିଲା, ତାକୁ ବେଳେ ସେ ଏ ବେଶରେ ଥିଲା। ଆଉ ଇଏ ମନୀଷ ଆଉ ମହେନ୍ଦର ସେ ଦୁଇ ଜଣ ତାଙ୍କ ମେନ୍ ଆସାମୀ ଅଛି, ଯିଏକି ମାଷ୍ଟର ମାଇଣ୍ଡ ଅଛି। ତ ଆମେ ତାଙ୍କ ଖୋଲତାଡ଼ କରୁଛୁ କି ତାଙ୍କ ପୁରାଣା କେସ୍ ଛତିଶଗଡ଼ରେ କେତେ କେସ୍ ଅଛି, ଆମ ଏରିଆରେ ଆଉ କେତେ କେସ୍ ଅଛି, ତ ସେ କେସ୍ରେ ବି ଆମେ ଡିଟେଲ୍ ବାହାର କରୁଛୁ। ଯେ ଏଜ୍ ପର୍ ଆମର ବିଏନ୍ଏସ୍ର ଯେ ସେକ୍ସନ୍ ଅଛି ରିସିଭରରେ, ତା ଉପରେ ବି ଆମେ ଏଜ୍ ପର୍ ଲ ଆକ୍ସନ୍ ନେବୁ। ଇଏ ୟା ପାଖରୁ ଆମେ ବହୁତ ଗୁଡ଼ାଏ ଇନଫର୍ମେସନ୍ ବାହାର କରିଛି। ତ ଏବେ ରେଗୁଲାରଲି ଆମର ସେ ସ୍ପେଶାଲ ଟିମ୍ ଯେ କରାହେଇଛି, ରେଗୁଲାରଲି ଯେ ବି ଇନଫର୍ମେସନ୍ ଅଛି ଆମ ପାଖରେ, ତାକୁ ଭବିଷ୍ୟତରେ ବି ଆମର ଗାଡ଼ି ବି ସିଜ୍ ହେବ ଆଉ ଯେ ଯେ ଲୋକ ଇନଭଲ୍ଭ ଅଛି ତାକୁ ବି ଆରେଷ୍ଟ କରାଯିବ। ଏବେ ତ ଆମର ଡେଲି ଭେହିକଲ୍ ଚେକିଂ ବି ହେଉଛି, ମର୍ଣ୍ଣିଂ ଟାଇମ୍, ଇଭିନିଂ ଟାଇମ୍ରେ ଡେଲି। ତା ଭିତରେ ବି ଆମ ଇନଷ୍ଟ୍ରକ୍ସନ୍ ଅଛି କି ଯେ ଗାଡ଼ି ୱିଦାଉଟ୍ ନମ୍ବର ପ୍ଲେଟ୍ ଥିବ କିମ୍ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯଦି କେଉଁ ଗାଡ଼ି ଉପରେ ନଥିବ, ତାଙ୍କୁ ଯେ ଆମର MV act ଅଛି ତା ଆକର୍ଡ଼ିଂ ଆକ୍ସନ୍ କରିବୁ। ରେଗୁଲାରଲି ଆମେ ରେଡ୍ କରୁଛି, ଦେଖୁଛି ଯଦି କାହାର ଇନଭଲଭମେଣ୍ଟ ଆଗରୁ ବି ଆକ୍ସନ୍ ନିଆହେଇଛି ଏ ଟାଇପ୍ର ଯେ ବି ଇଏ ସ୍କ୍ରାପ୍ ଡିଲର ଅଛି ତାଙ୍କ ଏଗେନଷ୍ଟ, ଆଉ ଏବେ ବି ଯଦି ଏ ଟାଇପ୍ର କିଛି ତାଙ୍କ ପାଖରେ ମିଳିବ, ଚୋରି ସାମାନ ମିଳିବ, ତ ଆମେ ସେ ଆକର୍ଡ଼ିଂ ଆକ୍ସନ୍ ନେଇକି ତାକୁ ବି ସବୁ ଆକ୍ସନ୍ କରାଯାଉଛି।